ଡିଫେନ୍ସରେ ଚାକିରି କରିବା ପାଇଁ ହେଲେ ଫିଜିକାଲ ଟେଷ୍ଟ କ୍ୱାଲିଫାଇ କରିବା ସେତିକି ଇମ୍ପୋର୍ଟାଣ୍ଟ, ଯେତିକି ଇମ୍ପୋର୍ଟାଣ୍ଟ ରିଟିନ୍ କ୍ୱାଲିଫାଇ କରିବା। ରିଟିନରେ ଯଦି ଆପଣ 99 ମାର୍କ ରଖିକି ବି କ୍ୱାଲିଫାଇ କରିଦିଅନ୍ତି, 100ରୁ 99 ରଖିକି, ଯଦି ଫିଜିକାଲରେ କୋଉଥିରେ ଗୋଟେ କଟିଲେ, ତାହେଲେ ଷ୍ଟେଟ୍ ଡିଫେନ୍ସ ହଉ ବା ସେଣ୍ଟ୍ରାଲ ଡିଫେନ୍ସ ହଉ, ଆପଣ ଚାକିରି କରିପାରିବେନି। ବାସ୍, ଏଇ ୱିକନେସଟାକୁ ନେଇକି ସାରା ସମାଜରେ ଡ୍ରାମେବାଜ ଚାଲିଛି। ଫିଜିକାଲକୁ ନେଇକି ଯୋଉ ଡ୍ରାମେବାଜ ଚାଲିଛି, ମତେ ଲାଗିଲା ନାହିଁ ୟା ଉପରେ ଗୋଟେ ସ୍ପେଶିଆଲ ଭିଡିଓ ପୋଷ୍ଟ କଲେ ସମସ୍ତେ ଜାଣିବେ। ଯେତିକି ସାରା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ଯୋଉଟା ଫିଜିକାଲ ଶାରୀରିକ ମାପ, ତା ସହିତ running, long jump, high jump, ଆପଣଙ୍କର 5 କିଲୋମିଟର ରନିଂ, 1600 ମିଟର ରନିଂ, ଯୋଉଥିରେ ଯାହା ମାଗୁଛି ତାକୁ ଗାଇଡ କରିବା ପାଇଁ, ଘରେ ରହିକି ପିଲା ତାକୁ କ୍ଲିୟର କରିବା ପାଇଁ, ଲେଡିଜଟା ହଉ, ଜେଣ୍ଟସଟା ହଉ, ତ ମୋ ଠାରୁ ବେଟର ଆପଣଙ୍କୁ କେହି ବି ଟ୍ରିକ୍ ଦେଇ ନ ପାରନ୍ତି। କାରଣ ହେଲା ଏଇଆ ଯେ ମୁଁ ସାରା ଭାରତ ବର୍ଷରେ ଯେତେ ସାରା ଚାକିରି ଅଛି ଡିଫେନ୍ସ ରିଲେଟେଡରେ, ସର୍ବାଧିକ ଯୋଉଥିରେ କି ଇଭେଣ୍ଟ ଅଛି, ଯୋଉଟା କି ଫାୟାରମ୍ୟାନ, ସେଇଥିରେ ହିଁ ମୁଁ ଅଛି। ତ ସେଥିରେ ମୋର ଏକ୍ସପିରିଏନ୍ସ, ତା ସହିତ ଯୋଉଟାକୁ ଆପଣମାନେ ହିଁ ଚାହାନ୍ତି ବା ଯେ ଯୋଉଥିରେ ସର୍ବାଧିକ ଆପଣ ରନିଂ ପ୍ରାକ୍ଟିସ କରିକି ଯାଆନ୍ତି, ଇଣ୍ଡିଆନ ଆର୍ମି, ଯୋଉଥିରେ କି ଆପଣ ଜିଡି ହଉ, ଟିଡିଏନ୍ ହଉ ବା କ୍ଲର୍କ ହଉ, ସେଥିରେ ଦିନ ରାତି ଲାଗିଯାଆନ୍ତି 5 ମିନିଟ୍, 5.5 ମିନିଟ୍ ଭିତରେ ଆସିବା ପାଇଁ, ଯୋଉଟାକୁ ୱିଦାଉଟ୍ ପ୍ରାକ୍ଟିସରେ ମୁଁ ତାକୁ କ୍ଲିୟର କରିଥିଲି ଏବଂ ସେଥିରେ ପୁଣି କ୍ଲରିକାଲରେ। ତ ଏଇ ଯୋଉ ଦିଟା ଏକ୍ସପିରିଏନ୍ସ, ତା ଭିତରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ବାରମ୍ବାର ବହୁତ ଥର ହାଇଟରେ କଟିଛି, ଚେଷ୍ଟରେ କଟିଛି, ୱେଟରେ କଟିଛି। ତାପରେ ନିଜେ ସବୁ ଟ୍ରିକ୍ ଆପଣେଇକି ମୁଁ ମଧ୍ୟ କ୍ୱାଲିଫାଇ କରିକି ସବୁଥିରେ ଆସିଛି, ଯାହାର ଉଦାହରଣ ସ୍ୱରୂପ ମୁଁ ମଧ୍ୟ ଚାକିରି ଅଛି, ସର୍ବାଧିକ ଇଭେଣ୍ଟ କ୍ଲିୟର କରିକି ଯୋଉ ଚାକିରି, ସେ ଚାକିରିରେ ଏବଂ ତା ସହିତ ଆର୍ମି କ୍ଲରିକାଲ କ୍ଲିୟର କରିଛି। ଆଉ ମୁଁ ଭାବିଲି ନାଇଁ, ଫିଜିକାଲ ମାନେ ପିଲାମାନଙ୍କୁ ଯୋଉମାନେ ବି ରନିଂ ଫନିଂ ଯୋଉଥିରେ ଯିଏ ଯୋଉ ୱିକ୍ ଅଛି, ସେଇ କ୍ଷେତ୍ରରେ ତାକୁ ଟିକେ ଗାଇଡ କରିଦେଲେ ସେମାନେ ପରଫେକ୍ଟ ଗାଇଡ ପାଇପାରିବେ। ଆଉ ମୁଣ୍ଡାଙ୍କ ଭଳିଆ ରନିଂ ଫନିଂ ଇଏ ସେ ଜିନିଷ କରିବା ଦରକାର ନାହିଁ। କାରଣ ଏଥିପାଇଁ କହିଲି ଯେ ମୋର ଜଣେ ନିଜ ରିଲେଟିଭର ଭାଇ ଜଣେ ମଧ୍ୟ, ସେ ବି ମଧ୍ୟ ଦିନକୁ 25 କିଲୋମିଟର ରନିଂ କରୁଥିଲା ଦିନ ରାତି, ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ତ ସେଇ ଜିନିଷଟା ମୁଁ କହିବି ଏଇଆ ଯେ ଆପଣମାନେ ମଧ୍ୟ ସଠିକ ଟ୍ରିକ୍ ପାଇକି ଏ ଯୋଉ ଡ୍ରାମେବାଜ ଚାଲିଛି, ସେଇଟାରୁ ଦୂରେଇକି ରୁହନ୍ତୁ। ଏବଂ ଡ୍ରାମେବାଜ କଣ ଆପଣମାନେ ଜାଣିପାରିବେ। ପ୍ରଥମେ ହେଲା, ସବୁ ଚାକିରି ପାଇଁ ହାଇଟ୍, ୱେଟ୍, ଚେଷ୍ଟ ମାଗୁଛି, ଯୋଉଟା କି ସ୍ପେସିଆଲି ଡିଫେନ୍ସ ରିଲେଟେଡ। ତାପରେ ଶାରୀରିକ ମାପରେ କାହାର ରନିଂ, ହାଇ ଜମ୍ପ, କାହାର ରନିଂ, ଲଙ୍ଗ ଜମ୍ପ, କାହାର running, long jump, high jump, swimming, cycling, ବାଲିବସ୍ତା, ଏ ସବୁ ରଖୁଛି। ତେବେ ଏଥିରେ ପ୍ରଥମେ ଆମେ ହାଇଟ୍ ଉପରେ କଥା ହବା। ଦେଖନ୍ତୁ, ଯୋଉମାନେ ଆପଣଙ୍କୁ କହୁଛନ୍ତି ହାଇଟ୍ରେ ବଢାଇ ଦିଅନ୍ତୁ, ହାଇଟ୍ ମାସେ ଭିତରେ 5 ସେଣ୍ଟିମିଟର, 1 ଇଞ୍ଚ, 2 ଇଞ୍ଚ, 5 ଇଞ୍ଚ, 10 ଇଞ୍ଚ, ସେମିତି ଭାବନ୍ତୁ ଯୋଉମାନେ ବି ଦୁନିଆରେ କେହି ହାଇଟ୍ କମ ବାଲା ରହନ୍ତି ନାହିଁ। ସେ ମେଡିସିନ ଖାଇକି ସମସ୍ତେ ହାଇଟ୍ ବଢାଇ ଦିଅନ୍ତେ, ସବୁ 6 ଫୁଟିଆ ଟୋକା ହେଇଯାନ୍ତେ। କିନ୍ତୁ ହାଇଟ୍ ବଢିବ କେତେବେଳେ? 2 ସେଣ୍ଟିମିଟରରୁ 3 ସେଣ୍ଟିମିଟର ନର୍ମାଲ ଜଣେ ପିଲା ବଢେଇ ପାରିବ। ଏବଂ ଆପଣଙ୍କର ଜେନେରେସନ ଯଦି ଆପଣଙ୍କର ଯେତିକି ରହୁଛି ହାଇଟ୍ ଜେନେରେସନ ୱାଇଜ, ସେତିକି ହାଇଟ୍ରୁ ଆପଣ ଅଧିକ ବି ବଢେଇ ପାରିବେନି। ଯଦି ଆପଣ 18-19 ବର୍ଷର ପିଲା ହେଇଛନ୍ତି, ଚେଷ୍ଟା କଲେ ଆପଣ ହାଇଟ୍ 23-24 ପର୍ଯ୍ୟନ୍ତ ଆପଣ ହାଇଟ୍ ବଢେଇ ପାରିବେ, ଯୋଉଟା କି 2-3 ସେଣ୍ଟିମିଟର, 4 ସେଣ୍ଟିମିଟର, ହାର୍ଡଲି 5 ସେଣ୍ଟିମିଟର ଭିତରେ, ତାପରେ ବି ଅଧିକ ନୁହଁ। କିନ୍ତୁ ଦିଟା ଜିନିଷ ମୁଁ ବି ମଧ୍ୟ ନିଜେ 2-3 ସେଣ୍ଟିମିଟର ମାନେ ଗୋଟେ ଟ୍ରିକ୍, ଯୋଉଟା କି ଖାଲି ପାଦରେ ରନିଂ, ତା ସହିତ ଏଇ ମୁଣ୍ଡରେ ମୁଁ ଯୋଉଟା କି ଚୁଟି ରଖିକି ଯୋଉ ମୁଁ କ୍ଲିୟର କରିକି ଆସିଲି। ତା ସହିତ ଆପଣ ୟୁଟ୍ୟୁବ ଚ୍ୟାନେଲ ଦେଖିବେ, ସୌରଭ ମିଶ୍ର, ସିଏ ମଧ୍ୟ ଦିନେ ମୁଁ କଥା ହଉଥିଲି, ସେ ବି କହିଲେ, "ଭାଇ, ମୁଁ ମୋ ମୁଣ୍ଡରେ ପଥର ମାରିଦେଇକି ଯାଇକି ହାଇଟ୍ରେ କ୍ଲିୟର କରିକି ଆସିଲି।" ତେବେ 2 ସେଣ୍ଟିମିଟର, 1 ସେଣ୍ଟିମିଟର କାହିଁକି ମୁଁ କହିଥାଏ ନା, ଯେତିକି ହାଇଟ୍ ମାଗୁଛି ସେତିକି ପିଲା, ତାର ପରବର୍ତ୍ତୀ ଯେତିକି ପିଲା ରହୁଛି, ମାନେ 1 ସେଣ୍ଟିମିଟର କମ, ଧର 170 ମାଗୁଛି, 171, 170, 169, ଏ ତିନିଟା ଯାକ ମେଜରମେଣ୍ଟ ହାଇଟ୍ରେ କଟିବାର ଚାନ୍ସ ରହୁଛି। ତ ସେଇ ହିସାବରେ ମୋର ଏକ୍ସପିରିଏନ୍ସ, 10 ବର୍ଷର ଏକ୍ସପିରିଏନ୍ସ, ମୁଁ ଦୁଇଥର ଟ୍ରେନିଂ ଯାଇକି ଆସିଛି, ତା ସହିତ ମୁଁ ମଧ୍ୟ କ୍ଲିୟର କରିକି ଆସିଛି। ମୁଁ ଆପଣଙ୍କୁ ଯୋଉଟା ଗାଇଡ କରୁଛି, ଆଉ ମୁଁ ଘରେ ମଧ୍ୟ ନିଜେ କ୍ଲିୟରଲି ମାନେ କ୍ଲିୟର କରିକି ସବୁ ଜିନିଷ ମୁଁ ଆସିଲି ଚାକିରି, ସବୁଥିରେ ମୋର ୱିକ୍ ଥିଲା, ତେବେ ମୁଁ ସେଇଥିରେ କ୍ଲିୟର କରିକି ଆସିଲି। ସେଇ ଏକ୍ସପିରିଏନ୍ସଟା ସେୟାର କରୁଛି ଆଉ ରିଏଲ ରାଇଟ୍ ଇନଫର୍ମେସନ, ଆଉ କିଛି ନୁହଁ। ଓକେ, ତେବେ ହାଇଟ୍ରେ 2-3 ସେଣ୍ଟିମିଟର ଆପଣ ହାଇଟ୍ ଚାହିଁଲେ ବଢେଇ ପାରିବେ, ଯାହାର ଫିଜିକାଲ ଏକ୍ସରସାଇଜ ହଉଛି, ସୁଇମିଂ ହଉ ବା ଆପଣଙ୍କର ସାଇକେଲିଂ ହଉ ବା ଆପଣଙ୍କର ଯୋଉ ବିମ୍ସ ହଉ, ଏସବୁ ମାରିକି ଆପଣ 2-3 ସେଣ୍ଟିମିଟର ହାଇଟ୍ ବଢେଇ ହିଁ ପାରିବେ। ତାର ଏକ୍ସରସାଇଜ ରିଲେଟେଡ ସ୍ପେଶାଲ ଭିଡିଓ ବନେଇ ଦେଇଛି। ଓକେ, ତାଠାରୁ ଅଧିକ ହେଇପାରିବ ନାହିଁ। ମୋର ଜଣେ ସାଙ୍ଗ, ସେ ମଧ୍ୟ ଡକ୍ଟର ପୁଅ, ସେ ବହୁତ ସାରା ମେଡିସିନ ଖାଇକି ମଧ୍ୟ ହେଲା ନାହିଁ। ତେବେ ଆପଣମାନେ ଯୋଉମାନେ ବି ଆପଣଙ୍କୁ କହୁଛନ୍ତି 2 ମିନିଟ ନାଇଁ, 2 ଇଞ୍ଚ, 3 ଇଞ୍ଚ, 5 ଇଞ୍ଚ, ସବୁ ଗୁଡାକ ହିଁ ଫ୍ରଡ। ଓକେ, ସେକେଣ୍ଡ ରହୁଛି ୱେଟ୍। ୱେଟ୍ କୁ ନେଇକି ଆପଣ କେହି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ୱେଟ୍ ହେଭି ୱେଟ୍ ଅଛି ଆଉ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ସକାଳେ ସନ୍ଧ୍ୟାବେଳେ ଦି ଟାଇମ ରନିଂ କରନ୍ତୁ ଏବଂ 30 ମିନିଟ୍ 30 ମିନିଟ୍, 60 ମିନିଟ୍ ଲେଖା ରନିଂ କରନ୍ତୁ। ସେ ପାଖାପାଖି 4-5 କିଲୋମିଟର ହେଇଯିବ। ଆପଣ 2ରୁ 3 ମାସ ଯଦି କଣ୍ଟିନ୍ୟୁସ୍ କରୁଛନ୍ତି, ତାହେଲେ ଆପଣ ପୁରା ଚୁପା ହେଇଯିବେ। ଆପଣଙ୍କୁ ୱେଟ୍ ମାନେ ବଢେଇବା ପାଇଁ ଯୋଉ ଏକ୍ସରସାଇଜ ବା ମାନେ ୱେଟ୍ କମେଇବା ପାଇଁ ଏକ୍ସରସାଇଜ କିଛି କରିବା ପାଇଁ ହିଁ ପଡିବନି। ସେଟା ପୁରା ସବୁଠାରୁ ବେଷ୍ଟ। ୟା ବ୍ୟତୀତ ଆଉ କିଛି ବି ନାହିଁ। ଯାହା ବି ଅଛି, ଆପଣ ସେଟା ଯାଇକି କୋଉଠି କୋଚିଂ ନେବେ, କଣ କରିବେ, ସେ ସବୁ ଛାଡ଼ନ୍ତୁ। କିନ୍ତୁ ୱେଟ୍ ବଢେଇବା ପାଇଁ ଯୋଉଟା ଚାହୁଁଛନ୍ତି, ମନେ କରନ୍ତୁ ଆପଣ ସଡନଲି ୱେଟ୍ ବଢିଆ, ଆପଣ ସେଥିରେ 55 କେଜି ୱେଟ୍ ନଉଛି, ଧର ଫାୟାରମ୍ୟାନରେ 55 କେଜି ନବ ବା ଓଡ଼ିଶା ପୋଲିସରେ 55 କେଜି ନବ, ଆପଣ 50 କେଜି କି 52 କେଜି ଅଛନ୍ତି। ମୋ ଟ୍ରିକ୍ ହିଁ ଆପଣେଇବେ। ମୁଁ ସେଥିରେ ଆଗେ ମାପି ଦେଇକି ଦେଖିଲି ଯେ ମୁଁ 52 କିଲୋ, 53 କିଲୋ ଅଛି, ସେ 55 କିଲୋ ନଉଛି। ପାଣି କଦଳୀ ଖାଇଦେଲି ଏବଂ ମୋର ୱେଟ୍ ହେଇଗଲା। ତ ତାପରେ ଆପଣ ଯେତେବେଳେ ରନିଂ ପଡିଲା ବେଳକୁ ବା ୱେଟ୍ ଯେତେବେଳେ ମପା ହବ, ସେଇ ସମୟରେ ଆପଣ ସେଇ ଟ୍ରିକ୍ ଆପଣେଇ ପାରିବେ। ନଚେତ ଆପଣଙ୍କର ବହୁତ ସାରା, ଆପଣ ପ୍ରତ୍ୟେକ ଦିନ ରାତିରେ 500 କ୍ଷୀର ପିଇକି ଶୁଅନ୍ତୁ ଏବଂ ଆପଣ ଖାଇବା ପିଇବା ଠିକ କରନ୍ତୁ, ଠିକ ମାନେ ଖାଇବା ପିଇବା କରିକି ଶୁଅନ୍ତୁ, ଆପଣଙ୍କର ୱେଟ୍ ଅଟୋମେଟିକ ବଢିଯିବ। ଓକେ, ଖାଇବା ପାଇଁ ନଚେତ ଆପଣ ଗୋଟେ କୌଣସି ବି ଦୋକାନକୁ ଯଦି ଯିବେ, ମେଡିସିନ ଷ୍ଟୋରକୁ, ଯେ ମୋର ୱେଟ୍ ହଉନାହିଁ, ମାନେ କୌଣସି ଗୋଟେ ଭଲ ଡକ୍ଟର ପାଖକୁ, ମୋର ୱେଟ୍ ହଉନାହିଁ, ମୋର ହାଇ ୱେଟ୍ ମାଗୁଛି, 55 କେଜି ୱେଟ୍ ମାଗୁଛି, ମୁଁ 53 କେଜି ଅଛି, 2-3 କେଜି ବଢିବା ପାଇଁ ଚାହୁଁଛି, ମତେ ମେଡିସିନ ଦିଅନ୍ତୁ। ସେ ଦି ତିନିଟା ମେଡିସିନ ଆପଣଙ୍କୁ ଦେଇଦେବେ, ଯୋଉଟା କି ଆପଣଙ୍କର ସଡନଲି ୱେଟ୍ ବଢିଯିବ। ଓକେ, ସେଥିପାଇଁ କେହି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ଯଦି ଆପଣଙ୍କର ଏକ୍ସେସ୍ ୱେଟ୍ ଅଛି, ଆପଣ ରନିଂ କରିପାରୁଛନ୍ତି, ଆପଣଙ୍କର ଯୋଉ ଇଭେଣ୍ଟ ଅଛି, ସେ ଇଭେଣ୍ଟ 5 କିଲୋମିଟର ରନିଂ 24 ମିନିଟ୍ ଭିତରେ ରହୁଛି ଆପଣଙ୍କର ଏସ୍ଏସସି ଜିଡି, ଯଦି ଆପଣ କରିପାରୁଛନ୍ତି 24 ମିନିଟ୍ ଭିତରେ, ତ କିଛି ଅସୁବିଧା ନାହିଁ। ଓକେ, ଆପଣ ତ ଯେତେ ୱେଟ୍ ଥାନ୍ତୁ ନା କାହିଁକି, ଆପଣ ଚାକିରି କରିପାରିବେ ହିଁ କରିପାରିବେ। ଗଲା ହାଇଟ୍, ୱେଟ୍, ଚେଷ୍ଟ। ଛାତି ବଢିବା ପାଇଁ 15 ଦିନରେ ଛାତି ବଢାନ୍ତୁ ଏତେ ଗୋଟେ। ପ୍ରକୃତରେ ଛାତି ବଢିବା ପାଇଁ ଯେତେ ସାରା ଏକ୍ସରସାଇଜ ଅଛି, ମୋର ବି କମ ଥିଲା ଛାତି। ମୁଁ ସବୁଠାରୁ ବେଷ୍ଟ ରହୁଛି ଯୋଉଟା ଉପର ଡିପ୍ସ, ମାନେ ଆପଣଙ୍କର ଗୋଡ ଦିଟା ଉପରେ ରଖିକି, ଯଦି କୌଣସି ଷ୍ଟୁଲ ହଉ ବା ଟେବୁଲ ହଉ ବା ଖଟ ଉପରେ ରଖିକି ତଳକୁ ଯଦି ଆପଣ ଡିପ୍ସ ମାରୁଛନ୍ତି, ଆପଣଙ୍କ ଛାତି ବଢିଯିବ। ଏବଂ ଛାତିଟା ଏତେ ବଡ କରିକି ଷ୍ଟାଇଲ ମାରିବା ପାଇଁ ନୁହଁ, ସେଇଥିପାଇଁ ଯୋଉଥି କାରଣରୁ ଯେତିକି ଛାତି ମାଗୁଛି, ଯୋଉଟା କି ମାନେ ଏଥିରେ 76, 81, 79, 84, 79 ସେଣ୍ଟିମିଟର ନର୍ମାଲ, ଫୁଲେଇବେ ଆପଣଙ୍କୁ 5 ସେଣ୍ଟିମିଟର, ଯୋଉଥିରେ କି 84 ସେଣ୍ଟିମିଟର ହବ। ଯଦି ଆପଣ ପତଳା ଅଛନ୍ତି, ଡିପ୍ସ ରାଣ୍ଡମଲି ମାରନ୍ତୁ, ଉପର ଡିପ୍ସ ମାରନ୍ତୁ ଏବଂ ଖାଇବା ପିଇବା କରନ୍ତୁ, ତ ଆପଣଙ୍କ ଛାତି 15 ଦିନରୁ 20 ଦିନ ଭିତରେ ଆପଣଙ୍କର 79, 84, 76, 81 100% ହବ। କେହି ବି ସେଠି କାଟି ପାରିବେ ନାହିଁ। ଗୋଟିଏ ଟ୍ରିକ୍ ହେଲା ଉପର ଡିପ୍ସ। ଓକେ, ୱେଟ୍ ପାଇଁ ବଢିବା ପାଇଁ ଆପଣଙ୍କୁ ଯାହା କହିଲି, ହାଇଟ୍ ପାଇଁ ଗୋଟେ କଥା କହିଲି, ସୌରଭ ମିଶ୍ର ତ ପଥର ମାରିଦେଇ ମୁଣ୍ଡରେ ଯାଇଥିଲା, ସେମିତି କେହି କରିବନି ହେଲା। ମୁଁ ତ ଖାଲି ପାଦରେ ଦୌଡ଼ିକି ତା ସହିତ ଚୁଟି ରଖିଦେଇକି ଯାଇକି କ୍ଲିୟର କରିକି ଆଇଲି। ଏବଂ 2 ସେଣ୍ଟିମିଟର ହାଇଟ୍ଟା ଆପଣ ନିଜସ୍ୱ ଠିଆ ହେଇକି ନିଜେ ମଧ୍ୟ ହାଇଟ୍ ଆପଣ ବଢେଇ ପାରିବେ। କିନ୍ତୁ ଏହା ବ୍ୟତୀତ ଅଧିକ ଯୋଉମାନେ କହୁଛନ୍ତି, ସେସବୁ ଫ୍ରଡ। ଏବଂ ଦୁଇ ତିନିଟା ପିଲା 4-5 ସେଣ୍ଟିମିଟର ହାଇଟ୍ ବଢେଇଛନ୍ତି, ସେମାନେ ମଧ୍ୟ ନିୟମିତ 7 ମାସ, 8 ମାସ, ଗୋଟେ ବର୍ଷ କାଳ ଏକ୍ସରସାଇଜ କରିକି ବଢେଇଛନ୍ତି। ତା ରିଲେଟେଡ ଭିଡିଓ ଅଛି। ତାପରେ ଗଲା, ତାପରେ ରହୁଛି ଆପଣଙ୍କ ଶାରୀରିକ ମାପ। ଶାରୀରିକ ମାପର ଗଲା ଶାରୀରିକ ଦକ୍ଷତା ପରୀକ୍ଷା। ଶାରୀରିକ ଦକ୍ଷତାରେ ପ୍ରଥମେ ଆସୁଛି 1600 ମିଟର ରନିଂ, ଯୋଉଟା କି ଆମ ଷ୍ଟେଟ୍ ଫାର୍ଷ୍ଟ ସବୁଥିରେ ଅଛି, ଆର୍ମି ଫାର୍ମି ସବୁଥିରେ ଅଛି, ଏବଂ ସେଣ୍ଟ୍ରାଲରେ ରହୁଛି ଆପଣ ଏସ୍ଏସସି ଜିଡି ପାଇଁ 5 କିଲୋମିଟର। ମୁଁ ରନିଂର ଟ୍ରିକ୍ କହିଦଉଛି। ରନିଂ ହେଲା ଏଇଆ, ରନିଂ ଗୋଟେ ଅଭ୍ୟାସ ଜନିତ ଖେଳ। ଆପଣ ଭଲ ରନିଂ କରୁଥାନ୍ତୁ ବା କେବେ ବି ରନିଂ କରିନଥାନ୍ତୁ, ଯାହା ବି ହେଇଥାଉ ନା କାହିଁକି ଆପଣଙ୍କର, ଯଦି ଆପଣ ରନିଂ ଗୋଟିଏ ମାସରୁ 2 ମାସ ଆପଣ କଣ୍ଟିନ୍ୟୁଅସଲି ରନିଂ କରୁଛନ୍ତି, କୌଣସି ପିଲା ଆପଣଙ୍କୁ ରନିଂରେ କାଟି ପାରିବେ ନାହିଁ। ତା ମାନେ ଆପଣ କହିବେ ମୁଁ 2 ମିନିଟରେ ଆସିବି, 3 ମିନିଟରେ ଆସିବି, କଣ ଆବଶ୍ୟକ? ଆମେ କଣ ଆଥଲେଟିକ୍ ଖେଳିବା ପାଇଁ ଯିବା କି ନାହିଁ? ଆମେ ଯଦି କୌଣସି ଡ୍ରାମାବାଜ କହିଲେ ଯେ ଆମକୁ 4 ମିନିଟ୍ ଭିତରେ ପିଲା ଆସନ୍ତୁ, 4 ମିନିଟ୍ ଭିତରେ, 3 ମିନିଟ୍ ଭିତରେ, 100, 300 ପିଲା, 500 ପିଲାଙ୍କୁ ଛାଡ଼ିଲେ ନା, ସେଥିରୁ ଜଣେ ଦି ଜଣ ଆସିବେ ହିଁ ଆସିବେ ସିଓର। କିନ୍ତୁ ସିଏ ଜଣେ ଦି ଜଣ ଯୋଉ ଆସୁଛନ୍ତି, କଣ ସମସ୍ତଙ୍କୁ ସେ 4 ମିନିଟ୍ ଭିତରେ ଆଣିପାରୁଛନ୍ତି କି ନା? ତ ସେଥିପାଇଁ ଯେତିକି ହାଇଟ୍ ମାନେ ରନିଂ ମାଗୁଛି, ଓଡ଼ିଶାରେ ମାଗୁଛି 1600 ମିଟର ରନିଂଟି 6 ମିନିଟ୍ ଭିତରେ ଓଏସଏଫ, ଆଇଆରବି, ଆଉ ସବୁ ଗୁଡାକ 6.5 ମିନିଟ୍, 7 ମିନିଟ୍, 8 ମିନିଟ୍ ଭିତରେ। ତମ ଫିଜିକାଲ ପାଇଁ ରନିଂ ଯେତିକି ମିନିଟରେ ମାଗୁଛି, ଯଦି ସେତିକି ମିନିଟ୍ ରନିଂଟା ତମେ କ୍ଲିୟର କରୁଛ, କୌଣସି ଆବଶ୍ୟକ ନାହିଁ କୋଉଠି ପଥର ଟେକିବା, କୋଉଠି ଟାୟାର ଟେକିବା, କୋଉଠି ଟାୟାର ବାନ୍ଧିକି ଦୌଡ଼ିବା, ଇଏ ସବୁ କିଛି ଆବଶ୍ୟକ ହିଁ ନାହିଁ। ତେବେ ପ୍ରାକ୍ଟିସ ବାଲା, ନନ୍ ପ୍ରାକ୍ଟିସ ବାଲା ମୁଁ କହୁଛି, ଯୋଉମାନେ ପ୍ରାକ୍ଟିସ କରୁଛ, 2 ମାସରୁ, ମାସରୁ 2 ମାସ 2.5-3 କିଲୋମିଟର ରନିଂ କରିବ ଡେଲି ଏବଂ ଥରେ ମାସ ଥରେ, ସପ୍ତାହରେ ଥରେ ଆପଣ ନିଜକୁ ଟେଷ୍ଟ କରିବେ। ଯୋଉମାନେ ବର୍ତ୍ତମାନ ଆର୍ମିରେ ଏସ୍ଆଇ ରେ ଏକ୍ଜାମ ଅଛି, ଯୋଉ ପିଲାମାନେ ଭାବୁଥିବେ ଯେ ମୁଁ ଏସ୍ଆଇ ଏକ୍ଜାମରେ ମୋର ରନିଂ ହବ ନାହିଁ, ଆପଣ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ 2 କିଲୋମିଟର ରନିଂ କରନ୍ତୁ ଏବଂ ସେଟା ଟାଇମ ଦେଖନ୍ତୁନି। 7 ଦିନ ପରେ ଆପଣ ନିଜେ ଟେଷ୍ଟ କରନ୍ତୁ ଯେ ମୁଁ କେତେ କିଲୋମିଟର ରନିଂଟା କେତେ ମିନିଟ୍ ଭିତରେ ମାରିପାରୁଛି, 1600 ମିଟର ରନିଂଟା କେତେ ମିନିଟ୍ ଭିତରେ। 8 ମିନିଟ୍ ଯୋଉଟା ଅଛି, ତ ଆପଣ 100% ମାରିଦେବେ, 8 ମିନିଟଟା ହେଇଯିବ, ୱାକିଂରେ ଯଦି ଯାଆନ୍ତି ହେଇଯିବ। ଏବଂ ଯୋଉଟା 6 ମିନିଟ୍ ଅଛି, ସେଥିପାଇଁ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡିବ, ଟିକେ ପ୍ରାକ୍ଟିସ ହେଭି କରିବା ପାଇଁ ପଡିବ। ଏତିକି, ଆଉ କିଛି ନୁହଁ। ପ୍ରାକ୍ଟିସରେ ତାପରେ ଆପଣଙ୍କୁ କହିବି ଯେ ଆପଣ ଚାହିଁବେ ନାହିଁ, ମୁଁ ରନିଂ କଲାବେଳେ ମୁଁ ଧଁସ ହଉଛି, କଣ କରିବି? ଯଦି ଧଁସ ହଉଛନ୍ତି, ତ ଆପଣ ପାଟି ଖୋଲିଦେବେ। ମୁଁ ଦେଖନ୍ତୁ ପାଟି ଖୋଲିକି, ନାକ ଖୋଲିକି ଚିକେନ ଖାଇକି ରନିଂ କରିଛି। ତ ଆପଣମାନେ ସେମିତି ଖାଇକି ରନିଂ କରିବେନି। ମୁଁ ସେଇଟା ଯେତେବେଳେ ଫାୟାରମ୍ୟାନ ରନିଂ ଦଉଥିଲି, ଇଣ୍ଟରଭ୍ୟୁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦଉଥିଲି, ସେ ସମୟରେ ଦ୍ୱିପହରେ ଚିକେନ ଖାଇ ଦେଇକି ଆସି ଶୋଇଛି।
ଯେ ମୋର ରନିଂ 4ଟା ବେଳକୁ ପଡ଼ିବ, ମୁଁ ଖାଇଦିଏ ଟିକେ, ଖାଇକି ସୁସ୍ଥ ହୁଏ, ତାପରେ ରନିଂ କରିବି। କିନ୍ତୁ ପଡ଼ିଗଲା ସେଇ ମୁଁ ଖାଇକି ଆଇଛି 1:30ଟାରେ, 2ଟାରେ ହିଁ ରନିଂ ମୋର ପଡ଼ିଗଲା। ମୁଁ ସେଇ ଚିକେନ ପେଟେ ଖାଇକି ଆସିଥିଲି, ସେଇଥିରେ ବି 1600 ମିଟର ରନିଂ ମାରିଦେଲି। ତେବେ ଏଇଟା ସବୁ ମୁଁ ଟେଷ୍ଟ କରିଦେଇଛି। ତେବେ ଆପଣଙ୍କୁ କହିବି, ରନିଂ ପାଇଁ ଆପଣଙ୍କୁ ଯୋଉଟା ସୁବିଧା ଲାଗୁଛି, ଖାଲି ଗୋଡରେ ହଉ, ବୁଟରେ ହଉ ବା ଆପଣ ପାଟି ଖୋଲିକି ହଉ, ଆପଣଙ୍କ ଧଁସ ଲାଗୁଛି, କିନ୍ତୁ ରନିଂ ବନ୍ଦ କରିବେନି। ଧୀରେ ଧୀରେ ଆପଣଙ୍କ ପେଟ କାଟିକି ଧରିବ, ସିନ୍ ପେନ୍ ହବ, ସବୁ ଯାହା ବି ହେଲେ ସୁଦ୍ଧା ଆପଣ ଚାଲିଥିବେ। ସେ ଜିନିଷଟା ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେଇ କ୍ଲିୟର ହେଇଯିବ। ଯଦି ମ୍ୟାକ୍ସିମମ୍ ଦିନ ଆପଣଙ୍କର ଗୋଟେ ଗୋଟେ ପ୍ରୋବ୍ଲେମ ରହୁଛି, ତା ପାଇଁ ମେଡିକାଲ ଟିକେ ଦେଖେଇବେ, ବାସ୍। ଆପଣ ଯଦି ମାସ ରନିଂ କରିବା ପାଇଁ ନ ଯାଉଛନ୍ତି, ତାହେଲେ ଆପଣ କେବେ ବି କ୍ଲିୟର କରିପାରିବେନି। ଆପଣ ଯେକୌଣସି ଯେତେ ବଡ ଏକାଡେମୀ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ ନା କାହିଁକି, ସେଠି ଯଦି ଆପଣ ରନିଂ ନ କରିବେ, କଣ ସେମାନେ ଆପଣଙ୍କ ହାତରେ ଧରିକି ପ୍ରାକ୍ଟିସ କରେଇଦେବେ, କ୍ଲିୟର କରେଇଦେବେ କି ନା? ତେବେ ରନିଂ ପାଇଁ 1600 ମିଟର ହେଲା ଏଇଆ ଯେ ମୁଁ ୱିଦାଉଟ୍ ପ୍ରାକ୍ଟିସରେ କେମିତି କ୍ଲିୟର କରୁଥିଲି, ଯେ ମୁଁ କଣ କରୁଥିଲି ନା ଥରେ ଦିଥର ଚାଲିଗଲି ରନିଂ କରତେ। ଆଜି 1600 ମିଟର ରନିଂଟା ମାରେ, କେତେ ମିନିଟରେ ମାରୁଛି, କି ଆସୁ ନ ଆସୁ, ବର୍ଷା ହଉ, ଝଡ଼ ହଉ, ଯାହା ବି ହଉ, ମୁଁ ଗଲି, 1600 ମିଟର ରନିଂ କଲି, ମୁଁ ଦେଖିଲି 6 ମିନିଟ୍ ଭିତରେ ମାରୁଛି। ତେବେ ସେଇଥିରେ ମୋର କନଫିଡେଣ୍ଟ ହେଇଗଲା ଯେ ନାଇଁ, ମୁଁ 5.5 ମିନିଟ୍ ଭିତରେ ଆର୍ମି ବି କ୍ଲିୟର କରିପାରିବି ଏବଂ ଓଡ଼ିଶା ପୋଲିସ ମଧ୍ୟ 6.5 ମିନିଟ୍ ଭିତରେ କ୍ଲିୟର କରିପାରିବି। ତେବେ ଏଇ ଦିଟା ପାଇଁ କନଫିଡେଣ୍ଟ ହେଲା ଏବଂ ଯେତେବେଳେ ମୋର ଆସିଲା, ମାନେ ଇଣ୍ଟରଭ୍ୟୁ ଆସିଲା, ସେଇ ସମୟରେ 15 ଦିନ ପାଇଁ ମୁଁ ରନିଂରେ ଗଲି ଏବଂ ସେଇ ରନିଂ ଯୋଉ କଣ୍ଟିନ୍ୟୁଅସଲି ରନିଂ କଲି, ସେଇଟା ମୋର କ୍ଲିୟର କରିଦେଲା ହିଁ କରିଦେଲା ସବୁଥିରେ। ତାପରେ ରହୁଛି, ଏଟା ହେଲା ଆପଣଙ୍କର 1600 ମିଟର ଟ୍ରିକ୍। ତାପରେ ରହୁଛି 5 କିଲୋମିଟର। ମୁଁ ସ୍ପେସିଆଲି ମନୋଜ ମାହୁନ୍ତ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ଫିଜିକାଲ ଗାଇଡ କରିବା ପାଇଁ ବହୁତ ସାରା ଚେଷ୍ଟା ବି କରିଥିଲି, ଟାଇମ ଅଭାବରୁ ଆସିପାରୁନଥିଲି। ତା ସହିତ ଆପଣମାନେ ଦେଖୁଥିବେ, ମୁଁ ଆକ୍ସିଡେଣ୍ଟ ହେଇଥିଲି ମଝିରେ, ତ ସେଥିପାଇଁ ପ୍ରୋବ୍ଲେମ ହେଲା ଏଇଆ। ତେବେ ତାପରେ ରହୁଛି 5 କିଲୋମିଟର ରନିଂ। 5 କିଲୋମିଟର ରନିଂ ପାଇଁ ପ୍ରତ୍ୟେକ ଦିନ 30 ମିନିଟ୍। ଆପଣ ଯେବେ ବି ରନିଂ କରିବା ପାଇଁ ଚାହୁଁଛନ୍ତି, ଯିଏ ଝିଅ ହେଇଥାନ୍ତୁ, ପୁଅ ହେଇଥାନ୍ତୁ, ପ୍ରତ୍ୟେକ ଦିନ 30 ମିନିଟ୍ ଗୋଟେ ୱାକିଂରେ ଯାଆନ୍ତୁ ଏବଂ ଆପଣ ରହିବେ ନାହିଁ। ଗୋଟେ ଜିନିଷ କରିବେ, ଆପଣ ରହିବେ ନାହିଁ, ମଝିରେ କୋଉଠି ରହିବେ ନାହିଁ। ଆପଣଙ୍କ ଯେତେ ଯାହା ବି ପେସେନ୍ସ ଆସୁନା କାହିଁକି, ରନିଂ ସ୍ଲୋ ରହିବ, ଚାଲିଥିବେ। ଏବଂ ସେଇ ଜିନିଷ ଯୋଉ ପ୍ରତ୍ୟେକ ଦିନ 30 ମିନିଟ୍ କରିବେ ଏବଂ 30 ଦିନ ପର୍ଯ୍ୟନ୍ତ କରିବେ, ତାପରେ ଆପଣ 31 ଦିନ ଆପଣ ନିଜେ କହିବେ ଯେ ମୁଁ 24 ମିନିଟ୍ କଣ, ମୁଁ 30 ମିନିଟ୍ ଧର ଆସୁଛି ବା 25 ମିନିଟ୍ରେ ଆସୁଛି, ଆପଣ 24 ମିନିଟ୍ରେ ଆସିପାରିବେ। ଏଇଟା ଗ୍ୟାରେଣ୍ଟେଡ ଏବଂ 100% ମଧ୍ୟ ଆପଣ ଆସିପାରିବେ। ସେଥିପାଇଁ ଯଦି ବି ଆପଣଙ୍କର ଦେଖିଲେ ନାଇଁ, ରନିଂଟା ଟିକେ ଆପଣ 24 ମିନିଟ୍, 25 ମିନିଟ୍, 30 ମିନିଟ୍, 35 ମିନିଟ୍ ହେଇଯାଉଛି, ତାପର ମାସ ଆପଣ ପ୍ରତ୍ୟେକ ଦିନ ଆପଣ 7 ଦିନ ଥରେ ଆପଣଙ୍କୁ ନିଜକୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରିବେ, ତ ଆପଣଙ୍କର 100% ରନିଂ ହବ, ଏଟା ଗ୍ୟାରେଣ୍ଟେଡ। ଯଦି ଆପଣ 2 ମାସ ରନିଂ କରୁଛନ୍ତି, ଯେତେ ବଡ ରନର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଯେତିକି ମାଗୁଛି ସେତିକି ହେଇଗଲେ ତ ହେଇଗଲା ନା, କୋଉଥିରେ ତ ଆଉ ମାର୍କ ନାହିଁ ନା। ତେବେ ଆମେ ଡ୍ରାମାବାଜ କାହିଁକି କରିବା? ଆମେ 3 ମିନିଟ୍ରେ ଆସିବା ପାଇଁ ଚେଷ୍ଟା କରିବା, 5 ମିନିଟ୍ରେ ଆସିବା ପାଇଁ ଚେଷ୍ଟା କରିବା, ଏଟା କରିବା, ସେଟା କରିବା, ସେଟା କରିବା, କିଛି ଆବଶ୍ୟକ ନାହିଁ। ଓକେ, ସେ ଗଲା ରନିଂ ଗଲା। ରନିଂ ପରେ ଯୋଉଥିରେ ଲଙ୍ଗ ଜମ୍ପ ରହୁଛି, ଆପଣ ରନିଂ ହେଭି ଲଙ୍ଗ ଜମ୍ପ କରିପାରିବେ ଆରାମସେ। ରନିଂ ପରେ ନୁହଁ, ଆପଣ ନର୍ମାଲି ଠିଆ ହେବେ, ନର୍ମାଲି ବହୁତ ସ୍ପିଡ ଯାଇକି ରନିଂ ଆପଣ ହାଇ ଜମ୍ପ, ଯୋଉଟା କି ଲଙ୍ଗ ଜମ୍ପଟା ଆପଣ ପେଡେଲିଂ କରି କରିପାରିବେ। ଲଙ୍ଗ ଜମ୍ପଟା 9 ଫୁଟ ଆପଣଙ୍କର ଝିଅମାନଙ୍କ ପାଇଁ, 12 ଫୁଟ ପୁଅମାନଙ୍କ ପାଇଁ, ତ ଆରାମସେ ହେଇପାରିବ। ଯୋଉମାନେ ବହୁତ ମୋଟା ଅଛନ୍ତି, ହେଇପାରୁନି, ଆପଣ 2-3 ମାସ ରନିଂ କରନ୍ତୁ, କରିକି ଆପଣଙ୍କର ୱେଟଟା ପୁରା କମିଯିବ। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଯୋଉମାନେ ହେଭି ୱେଟ୍ ଅଛ, ତ ରନିଂ କଲେ ଆପଣଙ୍କ ସେଟା କ୍ଲିୟର ହେଇଯିବ। ଆଉ ଯଦି ଡିଫେନ୍ସ ଯିବା ପାଇଁ ଚାହୁଁଛ, ତ ଆପଣଙ୍କ ରନିଂ ଦରକାର ହବ। ଏମିତିରେ ସକାଳେ ସନ୍ଧ୍ୟାବେଳେ ରନିଂ ହେଲେ ଆପଣଙ୍କର ୱେଟ୍ ହିଁ କମିଗଲା, ତ ଆପଣ ତାପରେ ଫିଜିକାଲ ଦେଇପାରିବେ ଏବଂ ସରି, ଫିଜିକାଲରେ ଆପଣ ଲଙ୍ଗ ଜମ୍ପ ଦେଇପାରିବେ, ଏସବୁ କ୍ଲିୟର କରିପାରିବେ। ତା ସହିତ ସ୍ପେଶାଲି ଆପଣମାନେ ଭାବୁଥିବେ, ସାର୍, ଆପଣ ଯଦି ଏତେ କଥା କହୁଛନ୍ତି, ଆପଣ ଗାଇଡ କରନ୍ତୁ। ମୁଁ ଗୋଟେ ଗୋଟେ ସ୍ପେଶାଲି ଆପଣ ରନିଂ ଫନିଂ ସେଗୁଡ଼ା ସବୁ କରିକି ଦେଖେଇଦେବି। ସେ ମନୋଜ ମହନ୍ତ ୟୁଟ୍ୟୁବ ଚ୍ୟାନେଲ ହିଁ ଦେଖେଇଦେବି। ସେ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦେଇଛି, ଆପଣମାନେ ସବସ୍କ୍ରାଇବ କରିପାରନ୍ତି ମଧ୍ୟ। ତେବେ ଆଉ ଗୋଟେ ଜିନିଷ ରହୁଛି ହାଇ ଜମ୍ପ। ହାଇ ଜମ୍ପ ପାଇଁ ମୁଁ ଆପଣଙ୍କୁ ସବୁଥିରେ 4 ଫୁଟ ମାଗୁଛି, 4.5 ଫୁଟ କୋଉଥିରେ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଥରେ 4.5 ଫୁଟ ଅଛି, ନହେଲେ ସବୁଥିରେ 4 ଫୁଟ ହାଇ ଜମ୍ପ ରହିଛି। ତେବେ ଯୋଉଠି ହାଇ ଜମ୍ପ ମାଗୁଛି, 4 ଫୁଟ, 3 ଫୁଟ ଏମିତି ରହିଛି। ହାଇ ଜମ୍ପ ଯୋଉମାନେ ତ 3 ଫୁଟ, 4 ଫୁଟ ଆରାମସେ ଯୋଉମାନେ ନର୍ମାଲ ଅଛ ମାରିପାରିବ। ଯଦି ନ ମାରିପାରୁଛ, ଗୋଟେ କାମ କରିବ, ଯୋଉ ଚିଲିଂ ମାରିବ, ୱାଇଡ ଚିଲିଂ ମାରିବ। ୱାଇଡ ଚିଲିଂ ମାନେ ଆପଣ ଭାବୁଥିବେ ଯେ ଆମେ ହାଇ ଜମ୍ପ କ୍ଲିୟର କରିବା ପାଇଁ ୱାଇଡ ଚିଲିଂ କାହିଁକି ମାରିବୁ? ୱାଇଡ ଚିଲିଂ ଏଇଥିପାଇଁ ମାରିବ, ଆପଣ ଯଦି ୱାଇଡ ଚିଲିଂ ମାରୁଛନ୍ତି, ଆପଣଙ୍କ ଛାତିଟା ଭି କଟିଂ ହେଇଯିବ ଆଉ ଆପଣଙ୍କର ଅଣ୍ଟାଟା କମିଯିବ। ଓକେ, ଛାତିଟା ବଢିଯିବ। ଦେଖିବେ ଗୋଟେ ତୀର ବା ଶର, ତାର ମୁନଟା ଦେଖିବେ ସବୁବେଳେ ସେଟା ଯଦି ମାନେ କଣ ରହୁଛି, ଓଜନିଆ ରହୁଛି, ତାହେଲେ ସେ ଯୋଉଠି ଚାହିଁବ ସେଇଠି ଯାଇପାରିବ। ଏବଂ ଆପଣ ଯେତେବେଳେ ହାଇ ଜମ୍ପ ମାରିବେ, ଆପଣଙ୍କ ଛାତି ବା ଆପଣଙ୍କର ବଡିଟା ଯଦି ଏପଟଟା ଓଜନିଆ ରହିବ, ତାହେଲେ ଆପଣଙ୍କର ଯୋଉ ପିଚା ଫିଚା ଇଏ ସାଇଜଟା ଯଦି ଆପଣଙ୍କର ଓଜନିଆ କମିଯିବ, ତାହେଲେ ଆପଣ ଆରାମସେ ହାଇ ଜମ୍ପ ମାରିପାରିବେ। ସେଥିପାଇଁ ମୁଁ ସେତେବେଳେ ଟ୍ରିକ୍ ଏଇଆ ହିଁ କରିଥିଲି। ମୁଁ ଯେତେବେଳେ ଚିଲିଂ, ୱାଇଡ ଚିଲିଂ ମାରିଲି, ମୋ ଯେତେବେଳେ ଏଇଟା ଭି କଟିଂ ଆସିଲା, ତାପରେ ମୁଁ ଦେଖିଲି ନର୍ମାଲି ମୁଁ 5 ଫୁଟ ମଧ୍ୟ କ୍ଲିୟର କରିପାରୁଛି। ତ ସେଇ ହିସାବରେ ଆପଣ ଚିଲିଂ ମାରିଲେ ଆପଣଙ୍କର ଏପଟେ ହାଇ ଜମ୍ପ ଠିକ ହେଇପାରିବ। ଆଉ ରହିଲା ରସି ଚଢା। ରସି ଚଢା ପାଇଁ ଆପଣ ଡମ୍ବଲ୍ସ ନେଇ ଆସିବେ, 30 ପାଉଣ୍ଡର ଡମ୍ବଲ୍ସ, ଯୋଉଟା କି ଲୁହାର ଆସୁଛି।
ସେ ଲୁହାର ଡମ୍ବଲ୍ସକୁ ଯଦି ଆପଣ ଟେକନ୍ତି, ଆପଣଙ୍କ ହାତ ପାୱାର ଆସିଯିବ। ଚିଲିଂଟା ଆପଣ ଆରାମସେ ମାରିପାରିବେ। 10ଟା ଚିଲିଂ ମାଗୁଛି ଆର୍ମିରେ, ସେଟାକୁ ଆରାମସେ ମାରିପାରିବେ। ଚିଲିଂ ସହିତ ଚିଲିଂ ମାରିଲେ ଆପଣଙ୍କର ଏପଟେ ହାଇ ଜମ୍ପ ବି ବଢିବ ଏବଂ ଲଙ୍ଗ ଜମ୍ପ ବି ବଢିବ। ଆପଣ ଯେତେବେଳେ ଲଙ୍ଗ ଜମ୍ପ ପାଇଁ ମାରିବେ ନା, ସେତେବେଳେ ଲଙ୍ଗ ଜମ୍ପ ବି ବଢିବ। ତା ସହିତ ଏପଟେ ଆପଣ ଯଦି ହାତ ପାୱାର ଆସିଗଲା ନା, ରସି ବି ଚଢିପାରିବେ। ତେବେ ଗୋଟେ ଏକ୍ସରସାଇଜରେ କେତେ ପ୍ରକାର ବେନିଫିଟ ରହୁଛି, ମୁଁ ସ୍ପେସିଆଲି ଯଦି ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି, ଆଶ୍ଚର୍ଯ୍ୟ ହେବେ। ହାଇ ଜମ୍ପ, ଲଙ୍ଗ ଜମ୍ପ, ରସି, ଓକେ, ରସି ଚଢା ବି ହେଇଯିବ। ଯେତେବେଳେ ଡମ୍ବଲ 30 ପାଉଣ୍ଡର ଆପଣ ଲୁହାର ଡମ୍ବଲ ଟେକିବେ, ନଚେତ ଆପଣ ଇଟା ଫିଟା ଟେକାଟେକି କରିବେ ବା ଆପଣ ସେଟା ଘରୋଇ କାମ। ଆମେ ସବୁ, ମୁଁ ସେତେବେଳେ ତ ଡମ୍ବଲ ଫମ୍ବଲ ନଥିଲା, ଘରେ ଆମେ ଭାର ଫାର ବୋହିକି ଆଣୁଥିଲୁ, ଯୋଉ ଧାନ ଫାନ ବୁହା ବୋହି କରୁ। ତ ସେଟା ତାପରେ ରହିଲା ଧାନ, ମାନେ ଆମର ଯୋଉ ବାଲି ବସ୍ତା। ବାଲି ବସ୍ତା ଟେକିବା ପାଇଁ ମୁଁ ଥିଲି 52 କେଜି, ମୁଁ ଟେକିଲି 63 କେଜି। କେମିତି ଟେକିଲି? ମତେ ଯେତେବେଳେ ଠିଆ ହେଲି, ମତେ କହିଲେ, "ତୁ ବାଲି ବସ୍ତା ନେଇପାରିବୁ?" ଟେକିବାର କୌଶଳ ହେଲା ଏଇଆ ଯେ ପ୍ରଥମେ ତାକୁ ଧରିକି ଆପଣ କାନ୍ଧ ଉପରକୁ ଆଣିକି, ତାପରେ ଗୋଟେ କାନ୍ଧ ଉପରେ, ମାନେ ପ୍ରଥମେ ଆପଣଙ୍କର ଜଙ୍ଘ ଉପରକୁ ରଖିକି, ତାପରେ କାନ୍ଧରେ ପକେଇକି ତାପରେ ଯିବା ପାଇଁ ପଡେ। ଏବଂ ସେଇ ଜିନିଷଟା ଯୋଉମାନେ ନ କରିବେ, ଏମିତି ଧରିବେ, କାହାକୁ ଏମିତି କୁଣ୍ଡେଇକି ଏମିତି ଧରିବେ, ଏମିତି ଧରିବେ, ତାହେଲେ ସେ ସବୁ ଗୁଡା ହିଁ ଗଳି ପଡିବ, 100 ମିଟର ଯାଇପାରିବେ ନାହିଁ ବାଲି ବସ୍ତାରେ। ତ ସେଟାକୁ ଡାଇରେକ୍ଟ ପ୍ରଥମେ ସେ ଜିନିଷଟାକୁ କାନ୍ଧ ମାନେ ଜଙ୍ଘ ଉପରେ ରଖିକି, ତାପରେ ତାକୁ ଟେକିକି ଆଣି କାନ୍ଧରେ ପକେଇକି ଆପଣ ଯେତେ ମିଟର ଯିବା କଥା, ଯେତେ ଶୀଘ୍ର ଯିବା କଥା ଯାଇପାରିବେ। ତା ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେବେ ଡ୍ରାମାବାଜ ଯାହା ସବୁ ଚାଲିଛି, ତାକୁ ନେଇକି ଆପଣମାନେ ୱରି ହେବା କିଛି ଆବଶ୍ୟକ ନାହିଁ। କିଏ 3 ମିନିଟ୍ ରନିଂ ମାରିଲା, କିଏ 5 ମିନିଟରେ 5 ଦିନରେ ହାଇଟ୍ ବଢାଇଲା, ଏ ସବୁ ଗୁଡାକ ଫ୍ରଡ ଜିନିଷ ଆଜ୍ଞା, ସବୁ ଫ୍ରଡ ଜିନିଷ। ଯୋଉଟା ନିଜେ କରିପାରିବେ ସେଇଟା ବେଷ୍ଟ, ଆଉ ଯୋଉଥିରେ ନିଜେ ଆଗକୁ ଯାଇପାରିବେ ସେଇଟା ହିଁ ବେଷ୍ଟ। ବହୁତ କଥା ବହୁତ ଲୋକ କହୁଛନ୍ତି, କିନ୍ତୁ ଆପଣ ରନିଂ ପାଇଁ କେବଳ ନିଜକୁ 30 ଦିନ ଟାଇମ ଦେଲେ ଆପଣଙ୍କର ରନିଂ କ୍ଲିୟର ହବ। ଆଉ ଯଦି ଆପଣ ଆର୍ମିରେ, ମୁଁ ଯେମିତି ଆର୍ମିରେ କ୍ଲିୟର କରୁଥିଲି, ସେଇଟା ଆପଣ ଯଦି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, 1600 ମିଟର ରନିଂ ପାଇଁ ଆପଣଙ୍କୁ ମିନିମମ୍ 2 ମାସ ଖଣ୍ଡେ ରନିଂ କମ୍ପ୍ଲିଟ କରିବା ପାଇଁ ପଡିବ। ଯଦି ଆପଣ 6 ମିନିଟ୍ ଭିତରେ ଆସି ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ସେତିକି କନଫିଡେଣ୍ଟରେ ଯାଇକି ରନିଂ କ୍ୱାଲିଫାଇ କରିପାରିବେ। ଏଥର ରନିଂର ଟ୍ରିକ୍ ମଧ୍ୟ ମୁଁ କହିଥିଲି ଆପଣଙ୍କୁ, କେମିତି 400 ମିଟର 400 ମିଟର କରି ଯୋଉ 1600 ମିଟର ମରାଯାଉଛି, ତା ଭିତରେ ଆପଣଙ୍କୁ କେତେବେଳେ ଆଗେଇକି ମାରିବା ପାଇଁ ପଡିବ, କେତେବେଳେ ପଛେଇକି ମାରିବା ପାଇଁ ପଡିବ, ସେ ବିଷୟରେ ମଧ୍ୟ କହିଥିଲି। ତେବେ ଦୁନିଆରେ ଯୋଉ ଡ୍ରାମେବାଜ ଚାଲିଛି ଫିଜିକାଲକୁ ନେଇକି, ପ୍ରକୃତରେ ସବୁ ଜିନିଷ ଗୁଡା ପିଲାମାନଙ୍କୁ ଗୋଟେ ଭୁଆଁ ବୁଲିଲା ଭଳିଆ। ଆଉ ଆପଣଙ୍କର ଯୋଉ ୱିକନେସ୍, ସେଇ ୱିକନେସରେ ହିଁ ଫାଇଦା ଉଠେଇବା ପାଇଁ। କାହିଁକିନା ବହୁତ ସାରା ପିଲା ଯୋଉମାନେ ରିଟିନ୍ କ୍ୱାଲିଫାଇ କରୁଛନ୍ତି, ଫିଜିକାଲ କରିପାରୁନାହାନ୍ତି, ସେ ପିଲାମାନଙ୍କୁ ନେଇକି କୌଣସି ଗୋଟେ ଜାଗାରେ ରଖିକି ତାଙ୍କୁ ଫିଜିକାଲ ପାଇଁ ଡେଲି ରନିଂ କରିବା, ଇଏ କରିବା, ସେ କରିବା, ଏଇସବୁ ଯୋଉ ଜିନିଷ ଚାଲିଛି। ଘରେ ଯଦି ଲୋକମାନେ କାମ କରନ୍ତି ନା, ଘରେ ଯଦି ଆପଣ ବାପା ମାଙ୍କୁ ହେଲ୍ପ କରନ୍ତି, ସେଇଥିରେ ଫିଜିକାଲରେ ଆପଣ ବି ଗ୍ରୋଥ ହେଇପାରିବ। ଆପଣ ଯଦି ଜମାରୁ ଫିଜିକାଲ କରିବେନି, ଡାଇରେକ୍ଟ ଇଣ୍ଟରଭ୍ୟୁ ସମୟ ଆସିବ, ଆପଣ କହିବେ ମୁଁ ଫିଜିକାଲ କରିବି, କେମିତି ହବ? ଥରେ ରନିଂ ପାଇଁ 30 ଦିନ, ହାଇ ଜମ୍ପ, ଲଙ୍ଗ ଜମ୍ପ, ଏ ସବୁ ଜିନିଷ ପାଇଁ ଆପଣଙ୍କୁ ଥରେ ଥରେ ନିଶ୍ଚିତ ଚେଷ୍ଟା କରିକି ଯିବା ପାଇଁ ହିଁ ପଡିବ। ଏବଂ ସେତେବେଳେ ମୁଁ ଆପଣଙ୍କୁ ପୁରା ଗାଇଡ କରିଦେବି ମନୋଜ ମହନ୍ତ ୟୁଟ୍ୟୁବ ଚ୍ୟାନେଲରେ। ଓକେ, ପ୍ରତ୍ୟେକ ଦିନ ଗୋଟେ ଫିଜିକାଲ ଏବଂ ଗୋଟେ ମେଡିକାଲ ରିଲେଟେଡ ଭିଡିଓ ପୋଷ୍ଟ କରିବି, ଯୋଉଥିରେ କି ଆପଣମାନଙ୍କୁ ଯୋଉ ଟ୍ରିକ୍ ଗୁଡାକ ସବୁ କହିଦେବି। ଏବଂ ମୁଁ ଭାବୁଛି ମୋ ଠାରୁ ବେଟର ଗାଇଡ ଆପଣଙ୍କୁ ଘରେ ରହିକି, ମୁଁ କହୁନାହିଁ ଯେ କୌଣସି ଏକାଡେମୀ ଫାକାଡେମୀରେ ଆସିକି ମୋ ପାଖରେ ରହିବା, ଏଟା କରିବା, ସେଟା କରିବା, ସେ ନାହିଁ। ଆପଣ ଘରେ ରହିକି କେମିତି କ୍ଲିୟର କରିପାରିବେ, ସେ ବିଷୟରେ ବେଟର ଗାଇଡ କରିପାରିବେ। ତ ରହୁଛି, ଧନ୍ୟବାଦ।